ପ୍ରଫେସର ଶାନ୍ତନୁ କୁମାର ଆଚାର୍ଯ୍ୟ ଫାଉଣ୍ଡେସନ ଟ୍ରଷ୍ଟର ଅଷ୍ଟମ ଅଧିବେଶନ 2025 ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଆଲୋଚନା ଚକ୍ର ଥିଲା ଶ୍ରୀ ଜଗନ୍ନାଥ ଚେତନାର ଉତ୍ପତ୍ତି ଏବଂ ବିସ୍ତାର। ଏହି ଆଲୋଚନା ଚକ୍ର ଭୁବନେଶ୍ୱର ରୋଟାରୀ ଭବନରେ ଆୟୋଜିତ ହୋଇଥିଲା। ଅଧିବେଶନରେ ମୁଖ୍ୟ ଅତିଥି ଭାବରେ ତିରୁପତି ସଂସ୍କୃତ ମହାବିଦ୍ୟାଳୟର ପ୍ରଫେସର ଡକ୍ଟର ଭରତଭୂଷଣ ରଥ, ସମ୍ମାନିତ ଅତିଥି ଭାବରେ ଓଡ଼ିଶା ସରକାରଙ୍କ ସଂସ୍କୃତି ବିଭାଗର ଯୁଗ୍ମ ସଚିବ ଦେବପ୍ରସାଦ ଦାସ ଯୋଗ ଦେଇଥିଲେ। ଏହି ଅଧିବେଶନରେ ଟ୍ରଷ୍ଟର ପ୍ରତିଷ୍ଠାତା ଶାନ୍ତନୁ କୁମାର ଆଚାର୍ଯ୍ୟ, ଟ୍ରଷ୍ଟର ସଭାପତି ତଥା କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତିରାଣୀ ସାମନ୍ତ, ଟ୍ରଷ୍ଟର ସମ୍ପାଦିକା ପ୍ରତିଭା ପଣ୍ଡା, ସକାଳ ଖବରକାଗଜର ସହ ସମ୍ପାଦକ ଗୌରୀ ପ୍ରସାଦ ମହାପାତ୍ର ବିଶିଷ୍ଟ ବକ୍ତା ଭାବରେ ଯୋଗ ଦେଇଥିଲେ। ଆଲୋଚନାରେ ଜଗନ୍ନାଥଙ୍କର କିପରି ଜନ୍ମ ଏବଂ ସେ କିପରି ସମଗ୍ର ବିଶ୍ୱର ସ୍ରଷ୍ଟା ଏବଂ ପ୍ରଭୁ ଜଗନ୍ନାଥଙ୍କୁ କିପରି ଦେଶ ଏବଂ ଦେଶ ବାହାରେ ଇଷ୍ଟ ଦେବତା ବୋଲି ମାନନ୍ତି, ସେ ଉପରେ ଆଲୋଚନା କରାଯାଇଥିଲା। ଜଗନ୍ନାଥଙ୍କ ସଂସ୍କୃତି ଦେଶ ତଥା ସାରା ବିଶ୍ୱରେ କିଭଳି ସମସ୍ତଙ୍କ ପାଖରେ ପହଞ୍ଚିବ, ଏହି ଆଲୋଚନା ଚକ୍ରର ଥିଲା ମୁଖ୍ୟ ଉଦ୍ଦେଶ୍ୟ।
ଶାନ୍ତନୁ ଆଚାର୍ଯ୍ୟ ଫାଉଣ୍ଡେସନ ଟ୍ରଷ୍ଟର ଅଷ୍ଟମ ବକ୍ତୃତାମାଳା ଶ୍ରୀ ଜଗନ୍ନାଥ ଚେତନାର ଉତ୍ପତ୍ତି ଓ ବିସ୍ତାର ଗୋଟିଏ ବହୁତ ସୁନ୍ଦର ଆଲୋଚନା ଚକ୍ର ଅନୁଷ୍ଠିତ ହେଲା। ବହୁତ ଭାବଗର୍ଭକ ଆଲୋଚନା ହେଲା ଏବଂ ସମସ୍ତ ଅତିଥି ବକ୍ତାମାନେ ବହୁତ ସୁନ୍ଦର ସୁନ୍ଦର ଭାବଗର୍ଭକ ବକ୍ତୃତା ପ୍ରଦାନ କଲେ ଏବଂ ଶ୍ରୋତାମାନେ ମଧ୍ୟ ବହୁତ ଉପଭୋଗ କଲେ। କାହିଁକି ନା ଶ୍ରୀ ଜଗନ୍ନାଥ ହେଉଛନ୍ତି ପ୍ରତ୍ୟେକଟି ଓଡ଼ିଆଙ୍କର ଚେତନାର ସ୍ତର, ଭାବନାର ସ୍ତର, ବିଶ୍ୱାସର ସ୍ତର। ସେଥିପାଇଁ ଶ୍ରୀ ଜଗନ୍ନାଥଙ୍କୁ ନେଇକି ଯେଉଁ ଆଲୋଚନା ଯେଉଁଠି ହୁଏ, ତାହା ନିଶ୍ଚିତ ଭାବରେ ମନକୁ ବିଭୋର କରେ, ଆନନ୍ଦିତ କରେ ଏବଂ ମନ ଭରିଦିଏ।
ଓଡ଼ିଶାର ଇଷ୍ଟଦେବ ଆମେରିକାର ଆଦିବାସୀଙ୍କର ଇଷ୍ଟଦେବ ହେଲେ କିପରି, ଏଇ ତତ୍ତ୍ୱର ବିସ୍ତାରରୁ ଆଜି ଏଇ ଆଲୋଚନା ଚକ୍ରଟି ଘଟିଲା। ଶାନ୍ତନୁ କୁମାର ଆଚାର୍ଯ୍ୟ ଫାଉଣ୍ଡେସନର ଅଷ୍ଟମ ଅଧିବେଶନ ଆଜି ଥିଲା। 8ଟା ଅଧିବେଶନ ଗଲାଣି। ଆମର ଲକ୍ଷ୍ୟ ହେଉଛି ଓଡ଼ିଶାର ଅସ୍ମିତା, ଓଡ଼ିଆଙ୍କର ଅସ୍ମିତା ବା ତାଙ୍କର ଆତ୍ମଗୌରବ, ୟାକୁ ଜାଗ୍ରତ କରିବା ପାଇଁ ସଭା ସମିତି ଜରିଆରେ, ବିଶେଷତଃ ଆନୁଷ୍ଠାନିକ ଆଲୋଚନା ଚକ୍ର ଜରିଆରେ ୟାକୁ ପୁଣି ଆଉ ଥରେ ଜାଗ୍ରତ କରିବା ପାଇଁ।
ପ୍ରଫେସର ଶାନ୍ତନୁ କୁମାର ଆଚାର୍ଯ୍ୟ ଫାଉଣ୍ଡେସନ ଟ୍ରଷ୍ଟର ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମରେ ଆମେ ଆଜି ଭାଗ ନେଲୁ, ଯେଉଁଟାକି ମୌଳିକ ଆଲୋଚନା ଚକ୍ର ଥିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଉତ୍ପତ୍ତି ଏବଂ ବିସ୍ତାରକୁ ନେଇ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆମ ଓଡ଼ିଆଙ୍କର ମଉଡ଼ମଣି। ସେ କେବଳ ଓଡ଼ିଶାରେ ନୁହନ୍ତି, ଆଜି ସେ ସମଗ୍ର ବିଶ୍ୱରେ ବ୍ୟାପି ଯାଇଛନ୍ତି। ତେଣୁ ଏଇ ଯେଉଁ ମହାପ୍ରଭୁଙ୍କର କେମିତି ଉତ୍ପତ୍ତି ହେଲେ ଏବଂ ସେ ବିସ୍ତାର କେମିତି ହେଲେ, ସେଇ ମହାପ୍ରଭୁ ଯିଏ ସତ୍ୟଯୁଗର ଦେବତା ଏବଂ ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଚାହିଁଛନ୍ତି, ସର୍ବପ୍ରଥମେ ବିଦ୍ୟାପତିଙ୍କ ଦ୍ୱାରା ସେ ନୀଳମାଧବଙ୍କୁ ଦର୍ଶନ କରିଛନ୍ତି ଏବଂ ନୀଳମାଧବଙ୍କୁ ଦର୍ଶନ କରିଲା ପରେ ଯେତେବେଳେ ଆସି ଇନ୍ଦ୍ରଦ୍ୟୁମ୍ନ ପହଞ୍ଚିଛନ୍ତି, ସେତେବେଳେ ନୀଳମାଧବ ଅନ୍ତର୍ଧ୍ୟାନ ହୋଇଯାଇଛନ୍ତି ଏବଂ ନାରଦଙ୍କର ପରାମର୍ଶରେ, ମହର୍ଷିଙ୍କର ଦେବର୍ଷି ନାରଦ ସେ ପରାମର୍ଶ ଦେଇଛନ୍ତି ଏବଂ ତାପରେ ସେ ରାଜା ଇନ୍ଦ୍ରଦ୍ୟୁମ୍ନ ନୀଳମାଧବ କ୍ଷେତ୍ରରୁ ଯାଇ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କୁ, ଶ୍ରୀ ନୃସିଂହଙ୍କୁ ଉପାସନା କରିଛନ୍ତି ଏବଂ ତାପରେ ଦାରୁ ରୂପରେ ଯେତେବେଳେ ଆସିଛନ୍ତି ମହୋଦଧିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦାରୁ, ତାକୁ ଜଣେ ବର୍ଦ୍ଧକୀ ଅର୍ଥାତ୍ ଜଣେ ବଢ଼େଇ ଆସି ଦାରୁ ବ୍ରହ୍ମଙ୍କର ଯେଉଁ ଚତୁର୍ଦ୍ଧା ବିଗ୍ରହ ନିର୍ମାଣ କରିଛନ୍ତି, ସେ ନିର୍ମାଣ ତତ୍ତ୍ୱକୁ, ସେ ଯେଉଁ ବିଗ୍ରହଙ୍କର ଉତ୍ପତ୍ତି ତତ୍ତ୍ୱକୁ ଆମେ ଏଠି ଆଲୋଚନା କଲେ ଏବଂ ମହାପ୍ରଭୁ ଯେଉଁ ବିସ୍ତାର କରିଛନ୍ତି, ତାଙ୍କର ବିସ୍ତାର, ଜଗନ୍ନାଥଙ୍କର ଯେଉଁ ମହିମା, ସେ ମହିମାକୁ ନେଇ ସେ ବିସ୍ତାର କରିଛନ୍ତି।
ତ ସେ ଇତିହାସରୁ ବହୁତ କିଛି ଜିନିଷ ବାହାରୁଛି। ଯେଉଁମାନେ ବଡ଼ ବଡ଼ ବକ୍ତାମାନଙ୍କୁ ସେ ଡାକୁଛନ୍ତି, ଯେଉଁ ଯେଉଁ ଟପିକ୍ ନେଉଛନ୍ତି, ବହୁତ ସୁନ୍ଦର ସୁନ୍ଦର ଟପିକ୍ ନେଉଛନ୍ତି, ଯେଉଁଟାକି ଆମେ କିଛି ଜାଣିନୁ, ମାନେ କିଛି ନିମିତ୍ତ ମାତ୍ର ଏତିକି ଟିକେ ଜାଣିଛୁ, କିନ୍ତୁ ଏଇଠି ବସିକି ନିଜକୁ ବହୁତ ଧନ୍ୟ ମନେ କରୁଛୁ। ଏତେ ସୁନ୍ଦର ପ୍ରଚାର ପ୍ରସାର ହେଉଛି ଏଇ ଯେଉଁ ଟ୍ରଷ୍ଟକୁ ନେଇକି ଆମେ ଦେଖିଛୁ, ମାନେ ଖୋଳି ତାଡ଼ିକି ଯେଉଁ ଶବ୍ଦ କୁହନ୍ତିନି, ଭିତରୁ ଭିତରୁ ବହୁତ ସୁନ୍ଦର ଜିନିଷ। ଜଗନ୍ନାଥଙ୍କ ବିଷୟରେ ବି ସେମିତି ବହୁତ ଜିନିଷ ଜାଣିପାରିଲୁ ଆଣ୍ଡ ଏତେ ସମସ୍ତଙ୍କୁ ଭଲ ଭଲ ବିଦ୍ୱାନମାନଙ୍କୁ ପାଇକି ବି ବହୁତ ଖୁସି ଲାଗିଲା ଆମକୁ। ଆଣ୍ଡ ଏତେ ସୁନ୍ଦର ପ୍ରଚାର ପ୍ରସାର, ଯେଉଁଟାକି ଏଇ ଟ୍ରଷ୍ଟର ଫଙ୍କସନ୍ଟା କରି ସମସ୍ତଙ୍କ ପାଇଁ ଆମେ ୟୁଟ୍ୟୁବ୍ ଆଣ୍ଡ ଲାଇଫ୍ ବିଷୟରେ ଆଗ ଜେନେରେସନ୍ ଯେଉଁମାନେ କିଛି ଜାଣିନାହାନ୍ତି, ସେମାନଙ୍କୁ ଜଣାଇବା ପାଇଁ ଚେଷ୍ଟା କରୁଛୁ।